ରେ ଚାଲିଛି ଏମିତି ମଣିଷ ଗଢ଼ା। ଅଡ଼ବା ଭଙ୍ଗା ସ୍କୁଲ ଘରେ ପାଠ ପଢୁଛନ୍ତି ପିଲା। ଭଙ୍ଗା ସ୍କୁଲ ଘରେ ଚାଲିଛି ଛୁଆଙ୍କ ପାଠଶାଳା। ନଜରରେ ଆସୁନି ବିଭାଗୀୟ ଅଧିକାରୀଙ୍କର ଏ ଦୃଶ୍ୟ। ଆମେ ଦେଖାଉଥିବା ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପାଚେର ଉଚ୍ଚ ପ୍ରାଥମିକ ସ୍କୁଲର ଚିତ୍ର, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବାବେଳେ ଭଙ୍ଗା ଦଦରା ଛାତ ତଳେ ଚାଲିଛି ମଣିଷ ଗଢ଼ା। କେତେବେଳେ କ'ଣ ଯେ ଘଟିବ କିଛି କହିହେବନି। କେମିତି ନଜରରେ ପଡ଼ିପାରିନି ବିଭାଗୀୟ ଅଧିକାରୀଙ୍କ ଆଖି, ତେବେ ଏହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଘଟଣକୁ ଅପେକ୍ଷା କରି ଚାହିଁ ରହିଛନ୍ତି କି ଶିକ୍ଷାଧିକାରୀ? ସେପଟେ ଯେ ସରକାରଙ୍କ ଉଦ୍ଦେଶ୍ୟରେ ପିଲା ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେଥିପାଇଁ ତୃଣମୂଳ ସ୍ତରରୁ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଚେଷ୍ଟିତ ହେଲେ ଉପାନ୍ତ ଅଞ୍ଚଳରେ ଶିକ୍ଷାର ଏ ନଗ୍ନ ଉଦାହରଣ ଲଗାତାର ଦେଖିବାକୁ ମିଳୁଛି। ଯାହାକି ସ୍କୁଲରେ ମାତ୍ର ତିନୋଟି କୋଠରୀରେ ପାଠପଢ଼ା ଚାଲିଥିଲା ବେଳେ ସେଥିରୁ ପୁଣି ଗୋଟାଏ କୋଠରୀର ଅବସ୍ଥା ସାଂଘାତିକ। ମୁଣ୍ଡ ଉପରେ ଛାତ ଝୁଲୁଛି, ଯାହାକି ଫାଟି ଲୁହା ଛଡ଼ ଜଳଜଳ କରି ଦିଶୁଛି। ଆଉ ଦେଖିବାକୁ ବାକି ରହିଲା କେତେ ଜଲ୍ଦି ବିଭାଗୀୟ ଅଧିକାରୀ ବାବୁମାନଙ୍କ ଆଖି ପଡ଼ୁଛି। ପାଟନାଗଡ଼ରୁ ନୀରଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ସେଥିରୁ ଆମେ ଗୋଟେ କୋଠରୀରେ 6, 7, 8 ବସୁଁ। ଆଉ ଗୋଟେ କୋଠରୀରେ 4, 1, 2, 3, 4, 5 ବସୁଁ। ପେନ୍ ବର୍ଷିସି ଯେନ କାଦୁଅ ହେଇଯାଏସି ଯେ ପଢ଼ି ନି ପାରୁ।
ଆମ ସ୍କୁଲରେ ତିନିଟା କୋଠରୀ ଅଛି, ଆଉ ଗୋଟିଏ କୋଠରୀ ଭିତରୁ ଗୋଟିଏ ଭଙ୍ଗା ଅଛି। ଗୋଟେ କୋଠରୀରେ ତିନିଟା କ୍ଲାସ୍, 6, 7, 8, ଆଉ ଗୋଟିଏ କୋଠରୀରେ 1, 2, 3, 4, 5 ପଢ଼ନ୍ତି।
କେନ୍ତା ପାଠ ପଢ଼ଲା ଅସୁବିଧା ହଉଛି?
ହଁ, ପାଠ ପଢ଼ବାର୍ ଲାଗି ଅସୁବିଧା ହଉଛେ, ଆଉ ଆଜ୍ଞା ମାନେ ବି ପଢ଼ି ନି ପାରନ୍, ଆଉ ଆଜ୍ଞା ମାନେ ଜାଣା ପଢ଼ାଲେ ବୁଝି ନି ହୁଏ ସେ।
129 ଜଣ ଛାତ୍ରଛାତ୍ରୀ ଅଛନ୍। ଆଉ ଶ୍ରେଣୀ କୋଠା ଦେଖ୍ମା ବେଲେ ଦୁଇଟା ଉପଯୁକ୍ତ, ଆଉ ଯେନ୍ଟା ଗୋଟେ ବି ଅଛେ ସେଟା ବୋଧେ ଡ୍ୟାମେଜ୍ ବି ଧରାଯିବା। ସେଥିର୍ଲାଗି ଆମ ସ୍କୁଲ ପରିଚାଳନା କମିଟି ତରଫରୁ ଆମେ ସେ ଜଣେଇଛନ୍, ବିଡ଼ିଓକୁ ବି ଦେଇଛନ୍। ତାପରେ ସ୍କୁଲ ତରଫରୁ ଆମେ ଯେନ୍ ଡାଟା ଗୁଡ଼ାକ ମଗାଯାଉଛି ସେଥିରେ ବି ଆମେ ଦେଉଛୁ। ଆଉ ପାଠ ପଢ଼ବାରେ ଟିକେ ବହୁତ ଅସୁବିଧା ହେଉଛି ଆଜ୍ଞା। ଗୋଟେ ଗୋଟେ କ୍ଲାସ୍ରେ ବା ଗୋଟେ ଗୋଟେ ରୁମ୍ରେ ଦୁଇଟା ତିନିଟା କ୍ଲାସ୍ ବସାବାକୁ ପଡ଼ୁଛି। ସେଥିଲାଗି ଟିଚିଂରେ ଟିକେ ବହୁତ ଅସୁବିଧା ହେଉଛି।
କାହାକୁ ଆଗରୁ ଜଣେଇଥିଲେ କି ସାର୍?
ହଁ, ଆମର ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ବିଡ଼ିଓକୁ ବି ଜଣେଇଥିଲି। ତାପରେ ଆମର ସ୍କୁଲ ତରଫରୁ ଡାଟା ଗୁଡ଼ାକ ଦିଆହେଉଛି।
ଗୋଟେ
1ରୁ ଅଷ୍ଟମ ଶ୍ରେଣୀ ତକ ଅଛି। ଅଷ୍ଟମ ଶ୍ରେଣୀ ତକ ଅଛି, ଦୁଇଟା କୋଠରୀ ଅଛି, ଗୋଟିଏ କୋଠରୀ ଡ୍ୟାମେଜ୍ ଅଛି। ଦୁଇଟା କୋଠରୀ 1ରୁ 8 କ୍ଲାସ୍ ଆମେ ପଢ଼ୁଛୁ। ପଢ଼ାବାର୍ ଲାଗି ବହୁତ ଅସୁବିଧା ହେଉଛି। ଏଇଟା ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟା କ୍ଲାସ୍, ତିନି ତିନିଟା କ୍ଲାସ୍ ବସୁଛୁ, ପଢ଼ାବାରେ ଅସୁବିଧା ହେଉଛି। ଶ୍ରେଣୀ କୋଠରୀ ନାହିଁ, ଗୋଟିଏ ପୁରା ଭଗ୍ନ ଅବସ୍ଥାରେ ଅଛି।
କାହାକୁ ଜଣେଇଥିଲେ ଆଗରୁ?
ଏଇଟା ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ କୌଣସି ବିଭାଗ ଆମ ପାଖକୁ ଆସିନାହିଁ। ଆଉ ଏବେ ଗ୍ରାମବାସୀ ସମସ୍ତେ ବିଡ଼ିଓଙ୍କ ପାଖକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।